ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ତ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଏଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ, ମଗସିର ମାସର ପହେଲା ପାଲି। ଦେଖୁନ୍, ରାତିନୁ ସେ ଆମେ ସବୁ କାମ ସାରି ଦେଇଥିଲୁ, ଘର ପୋଛାପୋଛି, କିଚେନ୍ ବି ସବୁ ସଫାସୁତୁରା କରିଦେଇଥିଲୁ, ସ୍ଲାବ୍ ବି, ବାସି କାମ ସବୁ ସାରି ଦେଇଥିଲୁ ଆଗନୁ ସେ। ଆଉ ଏଇଟା ମୁଗ୍ ବତୁରା ହେଇଛେ ବରା ବନାବାର୍ ଲାଗି, ଫାଷ୍ଟ ପାଲି ମୁଗ୍ ବରା କରସନ୍ ବୋଲି। ଆଉ ଏଇଟା ଚାଉଳ ବତୁରା ହେଇଛେ ମହାପ୍ରଭୁ ଘରେ ଝୁଟି ଦେବାର୍ ଲାଗି। ବାକି ଝୁଟି ତ ଦେଇ ଦେଇଥିଲୁ ରାତିନୁ ସେ, ଖାଲି ମହାପ୍ରଭୁ ଘରଟା ଝୁଟି ସକାଳୁ ଦେବାର୍ ଥିଲା। ଏଇଟା ଦେଖୁନ୍, ଆମର ଝୁଟି ନାନୀ ସବୁ ଦେଇ ଦେଇଥିଲେ। ମୁଇଁ ତ ଟିକେ ଝୁଟି ଝୁଟା ରଙ୍ଗୋଲିଟା ଟିକେ ନାଇଁ ଜାନେ, ନାନୀ ସବୁ କରସନ୍, ବହୁତ ବଢ଼ିଆ ବନେଇଥିଲେ ପୁରା। ଦେଖୁନ୍, ଆପଣମାନେ ବି କମେଣ୍ଟରେ ବତାବେ କେନ୍ତା ବନେଇଥିଲା ଆମର ଝୁଟି ଯେ। ତାପରେ ଦେଖୁନ୍, ଏଇଟା ନାନୀ ସବୁ ପୂଜା ପାଠର ଷ୍ଟାର୍ଟିଂ କରୁଛନ୍। ତାପରେ ମୁଇଁ ପଲେଇ ଆସିଲି କିଚେନ୍କେ ଏଇଟା, ଆଉ ସବୁ କଷା କିନାକେ ପହଲା ଥୁଇ ଦଉଛେଁ। କେନ୍ତାକି ସବୁ କୁକର୍, ତାୱା, ଗଞ୍ଜ ଏସବୁ ତଲେ ରହିଯାଇଥିଲା ଆଉ ଉପରେ କଷାନା ସବୁ ରହିଯାଇଥିଲା। ଏଟା ସବୁକେ ଫାଷ୍ଟ ଥୁଇଦେମି ଟିକେ। ଆଉ ଏଇଟା ଦେଖୁନ୍, ନାନୀଟା ଫଲମୂଲ ସବୁ କାଟି ଦଉଛନ୍ ଭୋଗ ଲଗାବାର୍ ଲାଗି। ତାପରେ ସବୁ କାଟିକି ରେଡ଼ି କରିଦେଲେ ଆଉ ଏଇଟା ବାହାରକେ ପଲେଇ ଆସିଲେ ମାଆଙ୍କୁ ବରିକି ନେବାର୍ ଲାଗି। ଏନ୍ତା କରସନ୍, ଫାଷ୍ଟ ସେ ବାହାରେ ପୂଜା କରସନ୍। ଆମେ ତ ଏନ୍ତା କରସୁଁ, ଆପଣମାନେ କେନ୍ତା କାଣା କରସନ୍ ଯେ କମେଣ୍ଟରେ ବତାବେ। ତାପରେ ଧୂପ ଦୀପ ସବୁ ଦେଇକରି ଏଇଟା ଭୋଗ ଲଗେଇକରି ମାଆଙ୍କୁ ଆମେ ବରିକିରି ଘରକେ ନେମୁ। ତାପରେ ମୁଇଁ ବି ଟିକେ ଧୂପ ଦୀପ ଦେଇ ଦେଇଥିଲି। ତାପରେ ଏଇଟା ନାନୀ ଗୋମାତାଙ୍କୁ ପୂଜା କରିଲେ। ଆଉ ତାପରେ ସବୁ ଝୁଟିରେ ଧୂପ, ଦୀପ, ଚାଉଳ ଏନ୍ତା ଦେଇକିରି ପୂଜା କରିତେ ଘରକେ ଆସିଲେ। ଦେଖୁନ୍, ଏଇଟା ସବୁ ଝୁଟିରେ ପୂଜା କରାହେଇଛେ। ତାପରେ ଏଇଟା ଦେଖୁନ୍, କ୍ଷୀରି ବସେଇ ଦେଇଥିଲି, ହେଇଯାଇଥିଲା। ଆଉ କ୍ଷୀରିକେ ଅଲଗେଇ ଦେଲି ଆଉ ଏଇଟା ଦାଏଲ୍କେ ବସେଇ ଦେଇଛେ ନୁନ୍ ହଳଦୀ ଦେଇକିରି। ଆଉ ଆମିଲ୍ ଲାଗି ଏଇଟା ସବୁ ପରିବାକେ ଇହାଦେ ଜଲ୍ଦି ଜଲ୍ଦି କାଟିଦେମି ଟିକେ। କେନ୍ତାକି ଜଲ୍ଦି ଟିକେ ରନ୍ଧାବଢ଼ା କରିକିରି ଭୋଗ ଲଗାଲେ ଭଲ୍ ଲାଗ୍ସି ମହାପ୍ରଭୁଙ୍କୁ, ନାହେଲେ ଫିର୍ ସେ ଏକ ଦୁଇ ହେଇଗଲେ ଭଲ୍ ନାଇଁ ଲାଗେ ଟିକେ। ତ ଜଲ୍ଦି ଏଇଟା କାଟି ଦଉଛୁ ଆମେ ସବୁ ପରିବା, ମାଖନ୍, ବେଗନ ଆଉ କାକେର। ମୂଲା ତ ଆମେ ଫାଷ୍ଟ ଥର ଭୋଗରେ ନାଇଁ ଲଗାଉଁ, ନହେଲେ ମୂଲା ବି ଦେସନ୍। ଆଉ ତାପରେ ଭେଣ୍ଡିକେ ଭାଜିକିରି ପଛେ ଦେମି। ଏଇଟା ଦେଖୁନ୍, ଆମେ ଲାଗି ପାଏନ୍ ବସେଇ ଦେଇଛେଁ, ହଳଦୀ କଡି ଦେଇକି, ନୁନ୍ ଦେଇକିରି। ଏଫାରେ ନାନୀ ଏଇଟା ମାଆଙ୍କୁ ଗଧା ଗୁଧି କରିଦଉଛନ୍। ଆଉ ତାପରେ ଦେଖୁନ୍, ଏଇଟା ବସେଇ ଦେଲେନ ତାଙ୍କର ଆସନରେ। ତାପରେ ଇହାଦେ ଏଇଟା ଧୂପ ଦୀପ ଦେଇକିରି ପୂଜା କରିଦେବେ। ଇଆଡ଼େ ଦେଖୁନ୍, ଏଇଟା ମୋର୍ ଆମିଲଟା ଫୁଟି ଯାଇଥିଲା ଆଉ କୁକର୍ ଅବସ୍ଥା ଦେଖୁନ୍, କ୍ଷୀରି ଲାଗି କେନ୍ତା ହେଇଯାଇଛେ ପୁରା ଯେ। ଇଆଡ଼େ ଏଇଟା ଅଟା ଚିଟକି ଦେଇଛେଁ ପୁରୀ ବନାବାର୍ ଲାଗି। ନିନି ସ୍କୁଲ ଥିଲା ବେଲେ ସେଥିଲାଗି ଜଲ୍ଦି ବନାଲେ କି ସେ ସ୍କୁଲ ଯିବା। ଇଆଡ଼େ ଦେଖୁନ୍, ସବୁ ପୂଜା ସରିଗଲାନ, ଧୂପ ଦୀପ ଦେଇକରି ଭୋଗ ବି ଲଗେଇଦେଲେନ। ତାପରେ ଆମେ ଜଲ୍ଦି ଜଲ୍ଦି ପାତଲଘଣ୍ଟା ଟିକେ କାଟି ଦଉଛେଁ ଆମିଲରେ ପରଛିବାର୍ ଲାଗି। ଦେଖୁନ୍, ଆମିଲ ପୁରା ଫୁଟୁଛେ ବଢ଼ିଆ ପୁରା। ଏଥିନୁ ମୁଇଁ ପିଠଉ ଦେଇଦେଲିନ ଗ୍ରାଇଣ୍ଡିଙ୍ଗ କରିକିରି। ଆଉ ଏବାରେ ଏଟା ଭେଣ୍ଡିକେ ଭାଜି ଦଉଛେଁ। ଟିକେ ଭେଣ୍ଡି ଭାଜିକି ଦେଲେ ଭଲ୍ ହେସି, ନାହେଲେ ଟିକେ ଘିଙ୍ଗଲି ଯାଏସି। ଆପଣମାନେ ଚାହିଁବେ ତ ଆମିଲର ଫୁଲ୍ ରେସିପି ମୋର୍ ଚ୍ୟାନେଲ୍ରେ ଫାଷ୍ଟରୁ ସେ ଅଛେ, ଉପରେ ମୁଇଁ ଦେଇଦେମି ଲିଙ୍କଟା, ଆପଣମାନେ ଯାଇକି ଦେଖିପାରବେ। ତାପରେ ଭେଣ୍ଡି ସବୁ ଭାଜି ହେଇଥିଲା ବେଲେ ଭେଣ୍ଡିକେ ବି ମୁଇଁ ଆମିଲରେ ଦେଇଦେଲି। ଆଉ ଇହାଦେ ଏଇଟା ପାତଲଘଣ୍ଟାକେ ଟିକେ ସନ୍ତଲି ଦେମି ନୁନ୍ ଟିକେ ଦେଇକରି, ଆଉ ତାପରେ ପାତଲଘଣ୍ଟାକେ ବି ଆମିଲରେ ଦେଇନେମା। ଦେଖୁନ୍, ଏଟା ଆମର ଲକ୍ଷ୍ମୀ ମାତା ଉଠି ଯାଇଥିଲେ ସକାଳୁ ସକାଳୁ। ଆମେ ହାଏ ଟିକେ କର ତ ବୋଇଲି, ଯେଟା କରୁଥିଲା ହାଏ ବୋଲବା। ତାପରେ ଆମିଲ ହେଇଯାଇଥିଲା, ପାତଲଘଣ୍ଟା ଦେଇ ଦେଇଥିଲି। ଏଇଟା ମସଲା ଆଉ ବେସରକେ ବାଟି ଦେଇଛେଁ ତରକାରୀ ଲାଗି। ଆଉ ଏଟା ତରକାରୀ ଜଲ୍ଦି ସେ ଟିକେ ଆଲୁକେ ଛାଙ୍କିକି କାଟିଦେମା। ଶିମ୍ବ ତରକାରୀ ଆଉ ଫୁଲକୋବି ତରକାରୀ ବନାବାର ଥିଲା। ଧୋଇଦେଲେ ଆଲୁ ଟିକେ ଟିକେ କାଟି ଦଉଛେଁ ଧରିକେ। ଶିମ୍ବରେ ବେସର ଦେମୁ ଆଉ ଫୁଲକୋବି ତରକାରୀରେ ମସଲା। ତ ଦେଖୁନ୍, ଏଇଟା ଶିମ୍ବକେ କାଟିକିରି ଧୋଇକିରି କଢ଼େଇରେ ଲଗେଇ ଦେଇଛେଁ। ଆଉ ଇହାଦେ ଆଲୁକେ ବି ଧୋଇକି ଦେଇଦେମି ଟିକେ ସିଝବାର୍ ଲାଗି। ଆଉ ବେଗନ ବି ଦେମି ଏଥିରେ, ବାକି ବେଗନକେ ପଛେ ଦେମି, ନାହେଲେ ବେଗନ କାଣାକେ ଟିକେ ବିଲି ଯାଏସି। ଇଆଡ଼େ ଦେଖୁନ୍, କ୍ଷୀରି ବି ହେଇଯାଇଥିଲା, ତ ଏଇଟା ଗୋରସ୍ ବି ସେଥିରେ ମୁଇଁ ଦେଇ ଦଉଛେଁ। ଆଉ କ୍ଷୀରିକେ ବି ଭଲସେ ଟିକେ ଫୁଟେଇଦେମି।
ତେଜପତର, ଇଲାଚି ସବୁ ଫାଷ୍ଟରୁ ସେ ଦେଇ ଦେଇଥିଲି ନ। ଆଉ ଇଆଡ଼େ ଶିମ୍ବରେ ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇକିରି ଟିକେ ଭଲସେ ସିଝେଇଦେମି ଟିକେ। ଶିମ୍ବ ଫାଷ୍ଟ ପାଲି ଭୋଗରେ ଲଗାସନ୍ କହେସନ୍ ବେଲେ ଏଟା ଆମେ ଏଥିର୍ଲାଗି ଆନିଥିଲୁ। ତାପରେ ଜଲ୍ଦି ସେ ଫୁଲକୋବିକେ ବି କାଟିଦେମି। ତାର୍ ସାଙ୍ଗେ ଦେବାର୍ ଲାଗି ଆଲୁ ଆଉ ବାଇଗଣକେ ବି କାଟିଦେମି ଭଲସେ ଟିକେ। ଇହାଦେ ସିଜନ୍ରେ ଫୁଲକୋବି ବନ୍ଧାକୋବି ଟିକେ ଫ୍ରେଶଟା ମିଲୁଛେ, ପୋକ୍ ଫୁକା କିଛି ନାଇଁ ହେବାର୍। ନାଇଁ ହେଲେ ମାସେ 2 ମାସ ଗଲା ପରେ ପୁରା କେତେ ପୋକ୍ ହେଇଯିବେ ଆଉ ଖାଇବାର୍କେ ମନ୍ ହିଁ ନାଇଁ ଲାଗେ। ଏଇଟା ଦେଖୁନ୍, ଆଲୁ, ଫୁଲକୋବି, ବାଇଗଣ ସବୁକେ କାଟିଦେଲି ଆଉ କେତେ ସାରା କଚରା ଏଟାକେ ସବୁ ଟିକେ ଉଣ୍ଡେଇଦେମି। ଲକ୍ଷ୍ମୀ ବସିଥିଲା ବେଳେ ତ ନାଇଁ ଫିକନ୍ କହେସନ୍ ମଇଲା ଜଗଡ଼ା ବେଲେ ଖାଲି ଉଣ୍ଡେଇ ଦେଇଥିମି ଟିକେ। ଆଉ ଦେଖୁନ୍, ପୂଜା ପାଠ ସବୁ ସରିଗଲାନ। ମା ଘରର ପୂଜା ବି କରିଦେଲେ ଆଉ ଆଜିକା ଗୁରୁବାର ଦିନ ରାମ ସୀତାଙ୍କୁ ବି ପୂଜା କରସନ୍, ସେଟା ବି ସରିଯାଇଛେ। ଏଇଟା ଦେଖୁନ୍, ୟାଦ ବି ଉଠିକିରି ବାହାରି ଗଲା ସ୍କୁଲ। ଆଜିକା ତାକେ ଜଲ୍ଦି ଆବାର ଥିଲା ଟିକେ, ତ ସେ ଜଲ୍ଦି ଯାଇକିରି ଜଲ୍ଦି ପଲେଇ ଆସ୍ବା। ଆଉ ଏଇଟା ଦେଖୁନ୍, ସେମି ଆଉ ଆଲୁ ଟିକେ ସିଝି ଯାଇଥିଲା ବେଲେ ସେନୁ ବାଇଗଣ ଦେଇ ଦେଇଛେଁ ଆଉ ଏଫାଲେ ଫୁଲକୋବି ଆଲୁକେ ସିଝାବାର୍ ଲାଗି ବସେଇ ଦେଇଛେଁ। ତାପରେ ଇହାଦେ ରାନ୍ଧିଦେମା ସେମି ତରକାରୀ। ତ ତେଲ୍ ଟିକେ ଦେଇଦେଲି, ତାପରେ ସୋରଷୋ ଟିକେ ପରଛିଦେଲି ଆଉ ଏଇଟା ରଖିଥିଲି ବେସାର ବାଟି କରି ସୋରଷୋ ଆଉ ଜିରା ଟିକେ, ମିର୍ଚା, ଅଦାର ଆଉ ଲେସୁନ୍ ପିଆଜ ତ ଆଜିକା ନାଇଁ କରୁ। ତାର ଉପରେ ଦେଇଦେଲି ହଳଦୀ ଟିକେ ଆଉ ଏଟାକେ ଭଲସେ ମିଶେଇକି ଟିକେ ଭାଜବାର୍ ଲାଗି ଛାଡ଼ିଦେମି। ଦେଖୁନ୍, ପୁରା ତେଲ୍ ମାନେ ଉପରକେ ପଲେଇ ଆସିଲାନ, ମସଲା ବି ଭଲସେ ଭାଜି ହେଇଗଲାନ ପୁରା। ସୋରଷୋ ବେସାରକେ ଟିକେ ବେଶୀ ନାଇଁ ଭଜା ହୁଏ, ନହେଲେ ଟିକେ ପିତା କରସି। ତାର ଉପରେ ଦେଇଦେଲି ଏଇଟା ପାତଲଘଣ୍ଟା କାଟିକରି ଆଉ ନୁନ୍ ଟିକେ ଦେଇଦେମି। ସିଝାଲା ବେଲେ ବି ଟିକେ ନୁନ୍ ଦେଇଥିଲି ବେଲେ ହେଥିଲାଗି ଟିକେ ବାଇ ନୁନ୍ ଦେଲି ଏଇଟା। ଆଉ ଟମାଟରକେ ଭଲସେ ସଫ୍ଟ ହେବାର୍ ଲାଗି ଛାଡ଼ିଦେମା। ଏଫାଲେ ଆଲୁ ଆଉ ଫୁଲକୋବି ବି ଭଲସେ ସିଝି ଯାଇଥିଲା ପୁରା। ତାର ଉପରେ ବାଇଗଣକେ ହାତେ ଦେଇଦେମି ଏଇଟା। ବାଇଗଣକେ ସବୁବେଲେ ଏଣ୍ଡରେ ହିଁ ଦେବେ, ନହେଲେ ଟିକେ ବିଲି ଯାସି। ତାପରେ ଦେଖୁନ୍, ଏଇଟା ମସଲା ଭାଜି ହେଇକିରି ପାତଲଘଣ୍ଟା ବିଲି ଯାଇଥିଲା, ମୁଇଁ ଦେଇଦେଲି ନ ସେମି ଆଉ ଆଲୁ ବାଇଗଣ ସବୁକେ ଆଉ ତରକାରୀ ପୁରା ରେଡ଼ି। ତାପରେ ଏଫାଲେ ବାଇଗଣ ବି ଭଲସେ ସିଝିଯାଇଥିଲା ଫୁଲକୋବିର, ତ ଇହାଦେ ଜଲ୍ଦି ସେ ଫୁଲକୋବି ତରକାରୀ ରାନ୍ଧିଦେମା। ଏକାଂଶ ଦେଖୁନ୍, ଏଇଟା ଉଠି ଯାଇଥିଲା, ତ ତାହାକେ ମୁଇଁ ଉପରୁ ରେଡ଼ି କରିକି ଆନି ଆସିଲିନ। କୁଣେଇ କୁଣା କରି ବ୍ରସ୍ ଫ୍ରସ୍ ସବୁ କରିଦେଇଛେ, ଖାଲି ତାହାକେ ଟିକେ ତଲେ ଖୋଇଦେମି। ଆଉ ଦେଖୁନ୍, ତଲକେ ଆଲା ନାନୀଟା ସେ ମୁଗ୍ ଯେନ୍ ବତୁରେଇଥିଲୁ ବରା କରବାର୍ ଲାଗି, ତାହାକେ ବାଟି ଦେଇଛନ୍। ଆଉ ଏଇଟା ମୁଗ୍କେ ଭଲସେ ଫେଣ୍ଟି ଦଉଛନ୍ ଟିକେ, କାଣାକି ଫେଣ୍ଟିଲେ ବରା ବହୁତ ବଢ଼ିଆ ହେସି। ଆଉ ଦେଖୁନ୍, ଏଇଟା ଫୁଲକୋବି ତରକାରୀ ଲାଗି ମସଲା କଷା ହେଇଯାଇଛେ ଆଉ ସେମି ତରକାରୀ ତ ବନି ଯାଇଥିଲା ପୁରା। ଦେଖୁନ୍, ଇଆଡ଼େ ନାନୀଟା ବରା ଦେଖୁନ୍ ଛାନି ଦଉଛନ୍। ମୁଗ୍ ବରା ଟିକେ ବି ପାନିଆ ହେଇଯାଇଥିଲା, ବାକି ବହୁତ ବଢ଼ିଆ ବନିଥିଲା, ସଫ୍ଟ ପୁରା। ଆଉ ଟିକେ ମୋଟା ହେଇଥିଲେ ବେଶୀ ଭଲ୍ ଟିକେ ହେଇଥିତା। ମୁଗ୍କେ ପିସଲା ବେଲେ ବିଲକୁଲ ବି ପାଏନ୍ ନାଇଁ ଦେଇକିରି ପିସବେ, ତ ମୋଟା ବନସି ଟିକେ। ନାନୀ କହୁଥିଲେ ସେ ପିସଲା ବେଲେ ଟିକେ ବି ପାଏନ୍ ଦେଇ ଦେଇଥିଲି ବୋଲି, ତ ଏଥିରେ ଟିକେ ପାନିଆ ହେଇଯାଇଥିଲା। ଏଇଟା ଦେଖୁନ୍, ଫ୍ରେଶ୍ ଫ୍ରେଶ୍ ଫୁଲକୋବି ବିକବାର୍ ଲାଗି ଆସିଥିଲେ, ତ ଏଇଟା ଆମେ ଦୁଇଟା ରଖିଛୁ। ଆଉ ତାପରେ ଜଲ୍ଦି ସେ ନାନୀ ମୁଇଁ ଏଇଟା ପୁରୀ ବେଲି ଦଉଛୁ। ବରା ତ ଛାନି ସାରି ଦେଇଥିଲେ ନାନୀ, ମୁଇଁ ପୁରୀ ବେଲି ଦେମି, ନାନୀ ଜଲ୍ଦି ସେଇ ଛାନି ଦେବେ। ସକାଳୁ ଟିକେ ବାଇ ବନେଇଥିଲୁ, କେନ୍ତା କି ୟାଦ ବି ସ୍କୁଲକେ ନେଇକିରି ଗଲା ଅଧା ଆଉ ଅଧା ନାଇଁ ବନେଇଥାଇ, ତ ଏଇଟା ଜଲ୍ଦି ସେ ତେଲ ବଢ଼େଇ ବସା ହେଇଛି ବୋଲେ ଜଲ୍ଦି ପୁରୀ ଛାନି ଦଉ କହିଲୁ ଏଇଟା। ଆଉ ପୁରୀ ମୁଇଁ ଜଲ୍ଦି ଜଲ୍ଦି ବେଲୁଛେ, ନାନୀ ଜଲ୍ଦି ଟିକେ ଛାନିଦେବେ। ତ ଏଇଟା ଦେଖୁନ୍, ଅଧା ପୁରୀ ନାନୀ ଛାନି ଦେଇଥିଲେ ଆଉ ସେ ୟାଦବୀର ସ୍କୁଲରୁ ଫୋନ୍ କଲେ ନେଇଯିବାର୍ ଲାଗି ବୋଲେ ନାନୀ ତାପରେ ନେଇଗଲେ ତାହାକେ, ବୋଲେ ଜଲ୍ଦି ସେଇଟା ମୁଇଁ ବାକି ପୁରୀକେ ଛାନି ଦଉଛେଁ। ତାପରେ ନାନୀ ପଲେଇ ଆସିଥିଲେ, ପୁରୀ ବି ଛନା ସରିଯାଇଥିଲା। ଆଉ ତାପରେ ଦୁଇ ଲୋକ ପଲେଇ ଆସିଥିଲୁ ଏଇଟା ଉପରକେ କପଡ଼ା ଶୁଖାବାର୍ ଲାଗି। ବହୁତଟେ କପଡ଼ା ଥିଲା, ଖରା ଟିକେ ଭଲସେ ନାଇଁ ହଉଥାଏ ବୋଲେ ନାଇଁ ଶୁଖଉଥାଇ। ଏଇଟା ଖରା ଭଲସେ ଆସିଲା ବେଳେ ଏଇଟା ପଲେଇ ଆସିଛୁ ଶୁଖାବାର୍ ଲାଗି। ସବୁ କାମ କେନ୍ତା ଦୁଇ ଲୋକ ମିଶିକିରି କରିଦେସୁଁ ବେଲେ ଟାଇମ୍ଟା ଜନା ନା ପଡ଼େ, ପୁରା ଜଲ୍ଦି ସରିଯାଏସି କାମ ବି। ରୁଟି ଜଣେ ବେଲଲେ ସେଙ୍କି ଦେସୁଁ, ଜଣେ ପୁରୀ ବେଲଲେ ଜଣେ ଛାନି ଦେସୁଁ, ହେନ୍ତା କରିକରି। ଏକଲାଟା କାଣା କି ବହୁତ ଟାଇମ୍ ଲାଗ୍ସି ଆଉ କରବାର୍କେ ହତରା ବି ଲାଗ୍ସି ପୁରା। ତାପରେ ଏଇଟା ଦେଖୁନ୍, ଚାଉଳ ଲଗେଇକିରି ଉପରକେ ଯାଇଥିଲୁ ବେଲେ ଆସିଲା ବେଲେ ଭାତ ହେଇଯାଇଥିଲା ଏଇଟା। ଆଉ ତାପରେ ନାନୀଟା ଜଲ୍ଦି ସେ କଦେଲ ଚିପ୍ସ ବି ଛାନିଦେଲେ। ତାପରେ ପରଝିବାର ଥିଲା ଖାଲି ଆମିଲ ଆଉ ଦାଏଲ୍କେ, ତ ଜଲ୍ଦି ସେଟା ମୁଇଁ ଆମିଲକେ ପରଝି ଦଉଛେଁ ଆଉ ଦାଏଲ୍କେ ବି ପରଝି ସାରିଦେଲିନ। ତାପରେ ସବୁ ରନ୍ଧାବଢ଼ା ସରିଗଲା। ନାନୀ ତାପରେ ଜଲ୍ଦି ସେ ଭୋଗ ଟିକେ ଲଗେଇଦେବେ। ଦେଖୁନ୍, ସବୁ କିଛି ରନ୍ଧାବଢ଼ା ହେଇଗଲାନ। ଦାଏଲ୍, ଖିରି, ତରକାରୀ ଦୁଇଟା, ଆମିଲ, ଚିପ୍ସ, ବରା, ପୁରୀ, ଭାତ ସବୁ କିଛି। ତାପରେ ନାନୀ ଏଇଟା କଦଳୀ ପତ୍ର ଦୁଇଟା ଆଣି ପକେଇଥିଲେ ଭୋଗ ଲଗାବାର୍ ଲାଗି, ତ ଏଇଟା ଜଲ୍ଦି ସେ ବାଢ଼ି ଦଉଛୁ ଆମେ ଭୋଗ ଲଗାବାର୍ ଲାଗି। ତାପରେ ଦେଖୁନ୍, ଏଇଟା ସବୁ ବଢ଼ା ବଢ଼ି ହେଇଗଲା, ଦୁଇ ତିନି ଜାଗାରେ ବାଢ଼ି ଦେଇଛୁ। ନାନୀ ଯାଇକି ଜଲ୍ଦି ସେ ଭୋଗ ଲଗେଇଦେବେ ଇହାଦେ ଏଇଟା। ଘରେ ଭୋଗ ଲଗେଇକରି ଏଇଟା ଆସିଥିଲେ, ବୃନ୍ଦାବତୀ ମାନୁ ବି ଭୋଗ ଲଗେଇ ଦେଇଥିଲେ ନାନୀ। ତାପରେ ଦୁଇ ଛୁଆକେ ଜଲ୍ଦି ସେ ଖୁଆଇକିରି ଶୁଏଇଦେଲେ ଯାଇକି। ତ ଏଇଟା ଦେଖୁନ୍, ବାଢ଼ି ଦେଇଛେ ଖାନା ଏକାଂଶ ଲାଗି। ତାପରେ ଦୁଇ ଲୋକ ଖାଇକିରି ଶୁଏଇ ଦେଇଥିଲୁ। ଆଉ ଏଇଟା ତାପରେ ଆମେ ବସେଇଥିଲୁ ଖାଇବାର୍ ଲାଗି।
ଗୁରୁବାର ଦିନ ଭୋଗ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ପୁରା। ଯେନ୍ତା ବି ରନ୍ଧା ହେଇଥାଉ, ସବୁ ଟେଷ୍ଟ ବହୁତ ବଢ଼ିଆ ଥିସି। ସେମ୍ ଜିନିଷ୍କେ ଅଲଗା ଦିନ ରାନ୍ଧିଲେ ଏତ୍କି ଭଲ୍ ନାଇଁ ଲାଗେ, ବାକି ଭୋଗଟା ବହୁତ ବଢ଼ିଆ ଲାଗ୍ସି। ମାମା ଆଉ ମା ତ ଖାଇ ଦେଇଥିଲେ ନ ଆଗରୁ, ଦୁଇ ଛୁଆକେ ଖୁଆଇଥିଲୁ। ଆଉ ଏଇଟା ଆମେ ଚାରି ଜଣ ବସିଛୁଁ ଖାଇବାର୍ ଲାଗି। ତ ଆଜିର ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ସାଇଡ଼୍ ନ ଯେନ୍ ବେଲ୍ ଆଇକନ୍ ଅଛି, ତାହାକେ ଦବେଇ ଦେବେ, କେନ୍ତାକି ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକେ ଫାଷ୍ଟରୁ ସେ ପହଞ୍ଚିଯିବା। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ସେ। ଆମେ ରହୁଛେଁ, ଟାଟା।